ଭାରତବର୍ଷରେ ମହାପ୍ରଭୁ ନୃସିଂହଙ୍କର ପୂଜା ଉପାସନା ଅତ୍ୟନ୍ତ ପ୍ରାଚୀନ। ସତ୍ୟ ଯୁଗରେ ଆବିର୍ଭୂତ ହୋଇଥିବା ସ୍ତମ୍ଭଜାତ ମହାବଳ ଭଗବାନ ନାରସିଂହ ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମରେ ପୂଜିତ ହୁଅନ୍ତି। କେଉଁଠି ସେ ଉଗ୍ର ନୃସିଂହ, କେଉଁଠି ସେ ଭଦ୍ର ନୃସିଂହ, କେଉଁଠି ସେ ଘୋର ନୃସିଂହ, କେଉଁଠି ସେ ଅଘୋର ନୃସିଂହ, କେଉଁଠି ସେ ଲକ୍ଷ୍ମୀ ନୃସିଂହ, କେଉଁଠି ସେ ଯଜ୍ଞ ନୃସିଂହ। ଏଠି ମହାପ୍ରଭୁ ଯଜ୍ଞ ନୃସିଂହ ସ୍ୱରୂପରେ ଶ୍ରୀକ୍ଷେତ୍ର ଧାମରେ ଗୁଣ୍ଡିଚା ମଣ୍ଡପ ନିକଟରେ ବିଜେ ହେଇଛନ୍ତି। ଗୁଣ୍ଡିଚା ମଣ୍ଡପ ରଜା ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ହେଉଛି ଯଜ୍ଞବେଦୀ। ଇଏ ଯଜ୍ଞ ନୃସିଂହଙ୍କୁ ଇନ୍ଦ୍ର ନୀଳମଣି ପୁରାଣ ତାର ହିସାବରେ ବା ତାର ବର୍ଣ୍ଣନା ଅନୁଯାୟୀ ନିଜେ ରଜା ଇନ୍ଦ୍ରଦ୍ୟୁମ୍ନ ଶିବିକାରେ ମହାପ୍ରଭୁଙ୍କୁ ସାଥିରେ ଅବନ୍ତୀ ନଗରରୁ ଧରି ଆସିଥିଲେ ଏବଂ ଏଇଠି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯଜ୍ଞ କରିବା ପାଇଁ ସେ ତାଙ୍କୁ ସ୍ଥାପନ କରିଥିଲେ ଦେବର୍ଷି ନାରଦଙ୍କ ଦ୍ୱାରା। ସ୍କନ୍ଦ ପୁରାଣ ଇତ୍ୟାଦି ମତ ଅନୁଯାୟୀ ସ୍ୱୟଂ ମହାପ୍ରଭୁ ଆବିର୍ଭୂତ ହେଲେ ଏବଂ ଏହି କ୍ଷେତ୍ରରେ ଆବିର୍ଭୂତ ହୋଇ ତାଙ୍କୁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ଷେତ୍ରରେ ଯଜ୍ଞରୁ ସ୍ୱୟଂ ନରସିଂହ ଭଗବାନ ନିଜେ ଆବିର୍ଭୂତ ହୋଇଥିଲେ। ପୁରୁଷୋତ୍ତମ ମହାପ୍ରଭୁ ଯଜ୍ଞ ନୃସିଂହ ରୂପରେ ଆବିର୍ଭୂତ ହୋଇ ଏହି କ୍ଷେତ୍ରରେ ଏଠି ବିଜେ କରିଥିଲେ। ବିଭିନ୍ନ ପ୍ରକାରର ମତବାଦକୁ ଯଦି ଆମେ ସତ୍ୟ ବୋଲି ଗ୍ରହଣ କରିବା, ସତ୍ୟ ହେଉଛି ଏଇଆ, ମହାପ୍ରଭୁ ନିଜେ ସ୍ୱୟଂ ଯଜ୍ଞ ସ୍ୱରୂପ ସେ ଏଠି ବିଜେ କରିଛନ୍ତି ଗୁଣ୍ଡିଚା ମଣ୍ଡପ ବା ଯଜ୍ଞବେଦୀ ନିକଟରେ, ଯେଉଁ ଯଜ୍ଞବେଦୀକୁ ନିଜର ଜନ୍ମବେଦୀ ଜାଣି ମହାପ୍ରଭୁ ଆସନ୍ତି, ନବଦିନାତ୍ମକ ଯାତ୍ରାରେ ବିଜେ କରନ୍ତି। ଯେଉଁମାନେ ଶ୍ରୀଗୁଣ୍ଡିଚା ବ୍ରତ ଆଚରଣ କରନ୍ତି, ସେମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲା ପରେ ନୀଳକଣ୍ଠେଶ୍ୱର ଭଗବାନଙ୍କୁ ଦର୍ଶନ କରନ୍ତି। ତାପରେ ଆସନ୍ତି ଏଇଠି ମହାପ୍ରଭୁ ଶ୍ରୀ ଶ୍ରୀ ଯଜ୍ଞ ନୃସିଂହଙ୍କର ଦର୍ଶନ କରନ୍ତି, ମୁଣ୍ଡିଆମରା ହନୁମାନଙ୍କ ଠାରୁ ଅନୁମତି ନିଅନ୍ତି। ତାପରେ ଏଇ ଗୁଣ୍ଡିଚା ମଣ୍ଡପସ୍ଥିତ ବେଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ବ୍ରତକୁ ପାଳନ କରନ୍ତି। ଯଜ୍ଞ ନୃସିଂହଙ୍କର ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ରାଣୀ ଗୁଣ୍ଡିଚା, ବିଦ୍ୟାପତି ଏବଂ ବିଶ୍ୱାବସୁ ଏ ସମସ୍ତେ ଆସିଲେ ସମୁଦ୍ର କୂଳକୁ। ଏହି ସ୍ଥାନ ବାଙ୍କି ମୁହାଣ ଚକ୍ରତୀର୍ଥ ଭାସମାନ ଅପୂର୍ବ ଦାରୁଟିଏ ଦର୍ଶନ କଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ସୁଶୋଭିତ ଦାରୁରେ ମହାପ୍ରଭୁ ନରସିଂହଙ୍କର ଅପୂର୍ବ ଦିବ୍ୟ ଉଜ୍ଜ୍ୱଳ ମୂର୍ତ୍ତିକୁ ଦର୍ଶନ କଲେ। ସେମାନେ ଆନନ୍ଦରେ ବିଭୋର ହେଲେ। ମହାପ୍ରଭୁ ସ୍ୱୟଂ ଏହି କ୍ଷେତ୍ରରେ ପ୍ରକଟିତ ହେଲେ। ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ନାମ ହେଉଛି ଚକ୍ର ନୃସିଂହ। ସୁନ୍ଦର ଭାବରେ ସେବକ ସେବାୟତମାନେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଛନ୍ତି ସୁନ୍ଦର ରତ୍ନ ମଣ୍ଡପ ଉପରେ। ମହାପ୍ରଭୁ ତିନି ନୃସିଂହ ମୂର୍ତ୍ତି ଏଠି ବିଜେ କରିଛନ୍ତି। ମଧ୍ୟ ଭାଗରେ ମହାପ୍ରଭୁ ଚକ୍ର ନୃସିଂହ, ଅତୀବ ସୁନ୍ଦର କମନୀୟ ମୂର୍ତ୍ତି। ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମୀ ନୃସିଂହ ଏବଂ ଅଭୟ ନୃସିଂହ ମୂର୍ତ୍ତି ମଧ୍ୟ ବିଜେ କରିଅଛନ୍ତି। ଆପଣମାନେ ଶ୍ରୀକ୍ଷେତ୍ରରେ ସମୁଦ୍ରକୂଳ ଆଡ଼କୁ ଆସିଲେ ଚକ୍ରତୀର୍ଥ ଆସିବେ। ସମ୍ମୁଖରେ ରହିଛନ୍ତି ବେଡ଼ି ହନୁମାନ। ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ଖୁଆମଣ୍ଡା ଏବଂ ଏ ଖୁଆମଣ୍ଡା ମହାପ୍ରଭୁଙ୍କୁ ପ୍ରସାଦ କରାଯାଇ ବେଡ଼ି ହନୁମାନଙ୍କୁ ଅର୍ପଣ କରାଯାଏ ବୋଲି ଏଠାକାର ସେବକ ସେବାୟତମାନେ ମତ ଦିଅନ୍ତି। ଶ୍ରୀକ୍ଷେତ୍ର ଦର୍ଶନରେ ଆସିଲେ ଆପଣମାନେ ଶ୍ରୀକ୍ଷେତ୍ରରେ ନୃସିଂହ ସଂସ୍କୃତିର ଅନୁସରଣ କରି କରି ନିଶ୍ଚିତ ରୂପରେ ଆସି ଚକ୍ରକ୍ଷେତ୍ରରେ ପହଞ୍ଚିବେ ଏବଂ ଚକ୍ରତୀର୍ଥରେ ଚକ୍ର ନୃସିଂହଙ୍କର ଦର୍ଶନ କରିବେ। ପୁରାଣ ପୃଷ୍ଠାରେ ଚର୍ଚ୍ଚା ହୁଏ, ଏହି ସ୍ଥାନ ହେଉଛି ମହାଲକ୍ଷ୍ମୀଙ୍କର ବାପଘର। ନିକଟରେ ମହୋଦଧି ବରୁଣାଳୟ। ଯେତେବେଳେ ଲକ୍ଷ୍ମୀ ମା ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ ଠାକୁରଙ୍କ ଦ୍ୱାରା ତଡ଼ା ଖାଇଲେ, ଏହି କ୍ଷେତ୍ରରେ ଆସି 12 ବର୍ଷ ତପସ୍ୟା କରିଥିଲେ। ଚଣ୍ଡାଳ ବିଟାଳ ହୋଇ ଦୁଇ ଭାଇ ବୁଲିଥିଲେ। ଏମିତି କଥା ଲକ୍ଷ୍ମୀ ପୁରାଣର ବର୍ଣ୍ଣନାରେ ଆପଣ ଶୁଣିଥିବେ। ଏଠି ଭଗବାନ ସ୍ୱୟଂ ଲକ୍ଷ୍ମୀ ନୃସିଂହ ରୂପରେ ନରସିଂହ ଭଗବାନ ଶ୍ରୀ ପୁରୁଷୋତ୍ତମ, ଯିଏ କ୍ଷେତ୍ରର ଆଦି ଦିଅଁ, ଲକ୍ଷ୍ମୀ ନୃସିଂହଙ୍କର ଇଏ ହେଉଛି ଆଦ୍ୟ ବୀଜସ୍ଥଳୀ, ଯେଉଁଠାରେ ସ୍ୱୟଂ ମହାପ୍ରଭୁ ନିଜେ ନିଜକୁ ପ୍ରକଟ କରିଛନ୍ତି। ଏଠି ତାଙ୍କର ନିତ୍ୟଲୀଳା ହେଉଛି ଲକ୍ଷ୍ମୀଙ୍କୁ ମାନ୍ୟତା ଦେଇ ସେ ଜଗତରେ ଶ୍ରୀ ଏବଂ ନିଜସ୍ୱ ଜଗନ୍ନାଥ ନାମ, ଶ୍ରୀ ଜଗନ୍ନାଥ ନାମ, ଲକ୍ଷ୍ମୀ ନୃସିଂହଙ୍କର ନାମକୁ ଏ କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଆପଣମାନେ ନିଶ୍ଚିତ ରୂପରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଧନ ଜନ ଗୋପ ଲକ୍ଷ୍ମୀ ସକଳ ପ୍ରକାରର ଚତୁର୍ବର୍ଗ ଫଳ ମହାପ୍ରଭୁଙ୍କ କୃପାରୁ ପ୍ରାପ୍ତ ହୁଅନ୍ତୁ। ଜୟ ଚକ୍ର ନୃସିଂହ ମହାପ୍ରଭୁ।
ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା। ରଖ ଆହେ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା। ମନ ହେଲା ଛନ ଛନ, ହେଲା ନୀଳାଚଳ ଧାମ, ଆଖିରେ ଚକା ମୁହଁ ନାଚିଲା ତାର।
ପ୍ରହ୍ଲାଦର ଆଗ୍ରହ, ମହାପ୍ରଭୁ ଆପଣ କେଉଁଠି ଅଛନ୍ତି? ଆପଣ ସର୍ବତ୍ର ଅଛନ୍ତି ବୋଲି ମୁଁ ଶାସ୍ତ୍ରରେ ଶ୍ରବଣ କରିଛି। ଅକଥନୀୟ ଅତ୍ୟାଚାର ପିତା ମୋର କରୁଛନ୍ତି, ଆପଣ କେଉଁଠି ଅଛନ୍ତି? ଯେତେବେଳେ ହିରଣ୍ୟକଶିପୁ ସ୍ତମ୍ଭକୁ ନିର୍ଦ୍ଦେଶ କଲେ, ସେହି ସ୍ତମ୍ଭ ମଧ୍ୟରୁ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଆମେ ନୃସିଂହ ଚତୁର୍ଦ୍ଦଶୀ କହେ, ସାକ୍ଷାତରେ ଭଗବାନ ପ୍ରକଟ ହେଇଥିଲେ ସ୍ତମ୍ଭ ଭିତରୁ ଭକ୍ତର ଆଗ୍ରହରେ। ସେଇ ନରସିଂହ ଭଗବାନଙ୍କର ଇଏ ହେଉଛି କ୍ଷେତ୍ର। ଭଗବାନ ଶ୍ରୀହରି ପୁରୁଷୋତ୍ତମ ରୂପରେ, ନରସିଂହ ରୂପରେ ଏହି କ୍ଷେତ୍ରରେ ଲୀଳା କରୁଛନ୍ତି। ମହାପ୍ରଭୁ କେତେ ଲୀଳା କରନ୍ତି ଏହି କ୍ଷେତ୍ରରେ, ତା ଭିତରେ ବାଡ଼ି ନୃସିଂହ ଲୀଳା ଗୋଟିଏ ଅପୂର୍ବ ଲୀଳା। ଭଗବାନ ନିଜେ ଦକ୍ଷିଣ ଘରେ ଅଛନ୍ତି। ସେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ବିଜେ କରିଯିବେ। ଯେତେବେଳେ ରଥଯାତ୍ରା ସରିବ, ଏ କ୍ଷେତ୍ରରୁ ଆଦି ବ୍ୟାଧି ରୋଗ ବୈରାଗକୁ ବିତାଡ଼ିତ କରିବା ପାଇଁ ମହାପ୍ରଭୁ ନିଜେ ଭକ୍ତମାନଙ୍କ ମେଳରେ ଚତୁର୍ଧାମ ଖେଦିଯିବେ। ଯାଅ ଯାଅ ଯାଅ, ରୋଗ ବିସୂଚିକା ଏ ଅଞ୍ଚଳକୁ ଛାଡ଼ି ଚାଲିଯାଅ, ଦୁଃଖ ଦାରିଦ୍ର୍ୟ ଏଠୁ ଚାଲିଯାଅ, ମୋହ ଏଠୁ ବିନାଶ ହେଇଯାଅ, ମୋର ପିଲାମାନେ ମୋର ଭକ୍ତମାନେ ଏଠି ଆନନ୍ଦରେ ରୁହନ୍ତୁ। ତେଣୁ ବାଡ଼ି ନୃସିଂହ ବିଜେ ନୀତି ବଡ଼ ସୁନ୍ଦର ନୀତି।
ସେତେବେଳେ 1800 ମସିହା ଭିତରେ କଥା ଇଏ। ସେତେବେଳେ ସବୁ ଝାଡ଼ା ବାନ୍ତି ହେଉଥିଲା, ଲୋକମାନେ ସବୁ ବହୁତ ମରୁଥିଲେ। ସାହି ଗଳି ମନି କନ୍ଧମାନଙ୍କରେ ସବୁ ଖପଡ଼ା ଦେହରେ ସବୁ ଚମଡ଼ା ଆଉ କେଶ ଏଗୁଡ଼ା ପଡ଼ି ସବୁ ଧୂଆଁ ଦିଆ ହେଉଥିଲା। ଶବ ଗୁଡ଼ାକ ସବୁ ପଡ଼ି ରହୁଥିଲା। ତାକୁ କହନ୍ତି ବାଡ଼ି। ଆମର କହନ୍ତି ତତେ ବାଡ଼ି ପଡ଼ୁ, ତୁ ବାଡ଼ିରେ ଯା। ବାଡ଼ି ଅର୍ଥ କ'ଣ ନା ହଗା ଝାଡ଼ା ବାନ୍ତି। ଏବେ ବି ଆମର ପ୍ରଚଳିତ ଅଛି। ତେଣୁକରି ସେ ସମୟରେ ଆକୁ ରକ୍ଷାରକ୍ଷଣ ପାଇଁ ଆଉ ବିଭିନ୍ନ ମନ୍ଦିରମାନଙ୍କର ସବୁ ଯଜ୍ଞ ହେଲା। ଏବେ ବି ବନଦୁର୍ଗା ଠାକୁରାଣୀ ପାଖରେ ଆସି ଗାଣ୍ଡୁଆ ଛକରେ ଯେଉଁ କୀର୍ତ୍ତନ ହରିକୀର୍ତ୍ତନ ଏଗୁଡ଼ା ସବୁ ହେଲା। ତାପରେ କ'ଣ କଲେ ନା ମହାପ୍ରଭୁ ସୁଦର୍ଶନକୁ ବାଡ଼ି ନୃସିଂହ ରୂପରେ ତାକୁ ବିମାନରେ ବିଜେ କରିକିରି ସବୁ ସାତ ସାହି ସବୁ ଆଶ୍ରମ ସବୁ ବୁଲେଇଲେ। ମହାପ୍ରଭୁଙ୍କର ପନ୍ତି ହୁଏ ଆଉ ବାଡ଼ି ନୃସିଂହ ବିଜେ ହୁଅନ୍ତି। ସେଇଟା ହେଲା ବାଡ଼ି ନୃସିଂହର ବିଜୟର ହେଲା ବାଡ଼ି ଶବ୍ଦଟାର ଅର୍ଥ ହେଲା।